ସୁପ୍ରଭାତ ପିଲାମାନେ। ଆଚ୍ଛା, ସମସ୍ତେ ଆସିଛ? ସାବାସ। ପାଠ ପଢ଼ିବା? ହଉ, ଠିକ ଅଛି। ଦେଖ ତ ପିଲାମାନେ, ଏଟା କ'ଣ? ଏଟା କ'ଣ? କାଗଜ ଡଙ୍ଗା ନା? ସାବାସ। କାଗଜ ଡଙ୍ଗା ଭସାଅ? ପାଣିରେ ଭସେଇଛ କେବେ? କେବେ ଭସାଅ? ବର୍ଷା ଋତୁରେ ନା? ଯେତେବେଳେ ବର୍ଷା ସରେ, ପାଣିରେ ଆମେ ଡଙ୍ଗା ଭସାଉ। ଠିକ୍ ଅଛି ପିଲାମାନେ, ତ ତୁମେ ଜାଣିଛ, ଏଇ ଯେଉଁ କାଗଜ ଡଙ୍ଗା ଆମେ ଭସାଉ, ତା ପଛରେ ଓଡ଼ିଶାର ନୌବାଣିଜ୍ୟର ଗୋଟେ ଏକ ବଡ଼ ପରମ୍ପରା ରହିଛି। ହେଲା, କାର୍ତ୍ତିକ ମାସରେ ସାଧବମାନେ କ'ଣ କରୁଥିଲେ ନା, ତାଙ୍କର ବୋଇତରେ ସେମାନେ ଦୂର ଦେଶକୁ କ'ଣ କରୁଥିଲେ? ବାଣିଜ୍ୟ କରିବା ପାଇଁ ଯାଉଥିଲେ ଏବଂ ଆଷାଢ଼ ମାସରେ ଧନ ଦୌଲତ ଧରି ଫେରି ଆସୁଥିଲେ। ତ ଋତୁଚକ୍ରରେ ବର୍ଷା ଋତୁର କେତେ ମହତ୍ଵ ଏଠି ଆମେ ଜାଣିପାରୁଛେ। ତାହେଲେ ପିଲାମାନେ, ଆଜି ଆମେ ପଢ଼ିବା ତୁମ ତୃତୀୟ ଶ୍ରେଣୀର ଭାସିଯା ମୋର କାଗଜ ଡଙ୍ଗା ପଦ୍ୟଟିକୁ ଆମେ ପଢ଼ିବା। ହେଲା, କେଉଁ ପଦ୍ୟ ପଢ଼ିବା? ଭାସିଯା ମୋର କାଗଜ ଡଙ୍ଗା। ତୁମ ବହି ବାହାର କରିଲ? ତୁମ ସାହିତ୍ୟ ବହି ବାହାର କର ଏବଂ ଏହି ପଦ୍ୟଟିକୁ ସମସ୍ତେ ବାହାର କର। ହେଲା, ବାହାର କଲ? ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଗୀତଟିକୁ ଗାଇବା। ଗୀତଟିକୁ ଆମେ ଗାଇବା। ପ୍ରଥମେ ମୁଁ ଗାଇବି, ତୁମେ ଶୁଣିବ, ଗାଇକି ଅଭିନୟ ମଧ୍ୟ କରିବି, ତୁମେ ଦେଖିବ। ହେଲା, ତାପରେ ତୁମେ ମଧ୍ୟ ମୋ ସହିତ କରିବ। ହେଲା, ଠିକ୍ ଅଛି। ପବନ ବହୁଛି ଝିପି ଝିପି ମେଘ ବରସାଇ, ପବନ ବହୁଛି ଝିପି ଝିପି ମେଘ ବରସାଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି, କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିରେ ଫୋଟକା ଅସୁମାରୀ, ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା, ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି, କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ, ଝଡ଼ ତୋଫାନକୁ ନଥିଲା ତାଙ୍କର ତିଲେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ହେଲା, ବୁଝିଲ? ଭଲ ଲାଗିଲା? ଶୁଣିଲ ତ? ଠିକ ଅଛି, ତୁମେମାନେ ମଧ୍ୟ ମୋ ସହିତ କରିବ। ହେଲା, ତା ଆଗରୁ ଆମେ କ'ଣ କରିବା? ଟିକେ ବୁଝିବା। ଯୋଉଟା ଆମେ ଗାଇଲେ ତାହା ଟିକେ ଆମେ ବୁଝିବା, ବୁଝିବା ନା? ଠିକ ଅଛି ପିଲାମାନେ, ତୁମେ ବହି ଦେଖ। ହେଲା, ଠିକ ଅଛି, ଦେଖ କ'ଣ ଅଛି। ପ୍ରଥମେ କ'ଣ ଅଛି ଦେଖ। ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। ହେଲା, ଯେତେବେଳେ ବର୍ଷା ଆସେ ସେତେବେଳେ କ'ଣ ହୁଏ? ପବନ ବହେ, ହେଲା, ଆଉ ଝିପି ଝିପି ବର୍ଷା ଆସେ, ଆଉ କ'ଣ ହୁଏ? ବିଜୁଳି ମାରେ। ବିଜୁଳି ମାରେ ନା? ଆଉ ଘଡ଼ଘଡ଼ି ଶବ୍ଦ ମଧ୍ୟ ହୁଏ। ଘଡ଼ଘଡ଼ି ଶବ୍ଦ କିପରି ହୁଏ କହିଲ? ରହି ରହି ହୁଏ। ଘଡ଼ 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 ଶବ୍ଦ ହେବ, ଟିକେ ରହିଯିବ, ତାପରେ ଘଡ଼ ଘଡ଼ ଶବ୍ଦ ହୁଏ, ହୁଏ ନା? ଆଚ୍ଛା, ତାପରେ ଦେଖ, କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି। ଆମକୁ କେତେ ମଜା ଲାଗେ ନା ଯେତେବେଳେ ବର୍ଷା ହୁଏ? ତମେ ଦେଖିଥିବ ତୁମ ଘର ବା ତୁମ ଘରର ଯେଉଁ ଛାତ ବା ଉପରୁ ଯେଉଁ ପାଣି ତଳକୁ ପଡ଼େ, ହେଲା, ସେଟା ହେଲା ଓଳି। ସେଟା କ'ଣ ହେଲା ପିଲାମାନେ? ଓଳି। ଓଳିରୁ ବରଷା ପଡ଼େ ଝରି ମାନେ ସେ ଘର ଛାତରୁ ଯେଉଁ ପାଣି ପଡ଼େ ସେଟା ହେଲା ଓଳିରୁ। ହେଲା, ବୁଝିଲ? ଆଚ୍ଛା, ତାପରେ ଦେଖ, ତାପରେ ଦେଖ ପିଲାମାନେ ଅଛି, ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରୀ। ଯେତେବେଳେ ବର୍ଷା ଆସେ, ବର୍ଷା ପାଣି ବହି ଯାଉଥାଏ, ସେତେବେଳେ କ'ଣ ହୁଏ? ଫୋଟକା ଦେଖିଥିବ, ପାଣି ଫୋଟକା। ସେତେବେଳେ ପାଣି ଫୋଟକା ଗୁଡ଼ାକ ଫୁଟିକି ଭାସି ଯାଉଥାଏ। ହେଲା, କେତେ ଭାସି ଯାଉଥାଏ ନା? ବହୁତ। ଅସୁମାରୀ, ଅସୁମାରୀ ମାନେ ହେଲା ବହୁତ। ହେଲା, ଅସୁମାରୀ, ଅସୁମାରୀ ମାନେ ହେଲା ବହୁତ। ବହୁତ ଫୋଟକା କ'ଣ ହୁଏ? ଭାସି ଯାଏ। ହେଲା, ତାପରେ ଦେଖ, ଭାସିଯା ମୋର କାଗଜ ଡଙ୍ଗା ଭାସିଯା।
ପିଲାଟି କ'ଣ କହୁଛି? ତୁମ ଭଳିଆ ପିଲା, ସେ କ'ଣ କହୁଛି? ଭାସିଯା ମୋର କାଗଜ ଡଙ୍ଗା, ଭାସିଯା କହୁଛି ନା? ଆଉ କ'ଣ କହୁଛି? ଡରିଯିବୁ ନାହିଁ ଆକାଶକୁ, ଆକାଶରେ ଦେଖି ମେଘ ବା। ଆକାଶରେ ତୁ ମେଘ ବା ଝଡ଼ ତୁଫାନ ଦେଖି ତୁ ଡରିଯିବୁ ନାହିଁ। ତୁ କ'ଣ କରିବୁ? ତୁ ଭାସିଯା, ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି। ତୁ ଝୁଲି ଝୁଲିକି କ'ଣ କର ନା ଦୂରକୁ ଦୂରକୁ ଭାସିଯା। ହେଲା, ପିଲାଟି ତାକୁ କହୁଛି। ଆଉ କ'ଣ କହୁଛି? ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। ପିଲାଟି କ'ଣ କହୁଛି ଯେ ରେ ଡଙ୍ଗା, ମୁଁ ତୋତେ ବିଦାୟ ଦେଲି, ମେଲାଣି ଦେଲି। ମେଲାଣି ଦେବା ମାନେ ହେଲା ବିଦାୟ ଦେବା। ହେଲା, ମେଲାଣିର ଅର୍ଥ କ'ଣ? ବିଦାୟ। ତେଣୁ ପିଲାଟି କହୁଛି, ମୁଁ ତୋତେ ବିଦାୟ ଦେଲି, ତୁ ହସି ହସି ଭାସିଯା। ହେଲା। ଆଚ୍ଛା, ତାପରେ କ'ଣ ନା କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। କାର୍ତ୍ତିକ ମାସରେ, ସବୁ ମାସମାନଙ୍କର ନାଁ ଜାଣିଛ ନା? ତ କାର୍ତ୍ତିକ ମାସରେ ସାଧବ ପୁଅମାନେ କ'ଣ କରୁଥିଲେ ନା ସମୁଦ୍ରରେ ତାଙ୍କର ବୋଇତ ବା ଡଙ୍ଗାରେ ସେମାନେ ଅନ୍ୟ ଦେଶକୁ କ'ଣ କରିବା ପାଇଁ ଯାଉଥିଲେ? ବାଣିଜ୍ୟ କରିବା ପାଇଁ ଯାଉଥିଲେ। ହେଲା, ଆଉ କ'ଣ କରୁଥିଲେ? ଝଡ଼ ତୋଫାନକୁ ତାଙ୍କର ତିଳେ ମଧ୍ୟ ଭୟ ନଥିଲା ବା ତିଳେ ମଧ୍ୟ ସେମାନେ, ତିଳେ ମାନେ ହେଲା ଟିକିଏ, ଟିକିଏ ମଧ୍ୟ ସେମାନେ ଡରୁ ନଥିଲେ। କାହାକୁ ଡରୁ ନଥିଲେ? ଝଡ଼ ତୋଫାନକୁ ସେମାନେ ଟିକିଏ ମଧ୍ୟ ଡରୁ ନଥିଲେ ଏବଂ ସେମାନେ ବାଣିଜ୍ୟ କାରବାର କରିବା ପାଇଁ ଯାଉଥିଲେ। ହେଲା, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ତାପରେ ସେମାନେ କ'ଣ କରୁଥିଲେ? ଆଷାଢ଼ ମାସରେ ତାଙ୍କର ସବୁ କାରବାର ବା କାର୍ଯ୍ୟ, ତାଙ୍କ ସମସ୍ତ କାମ ସାରିକିରି ସେମାନେ କ'ଣ କରୁଥିଲେ? ଫେରି ଆସୁଥିଲେ। ଧନ ଦୌଲତ ଭରିକିରି ସେମାନେ ଫେରି ଆସୁଥିଲେ ଘରକୁ। ହେଲା ପିଲାମାନେ, ବୁଝିଲ? ହେଲା, ଆଚ୍ଛା, ଠିକ ଅଛି। ତାହେଲେ ଦେଖ, ମୁଁ ତୁମକୁ କେତେ ଗୁଡ଼ିଏ ଫ୍ଲାସ୍ କାର୍ଡ଼ ଦେଉଛି, ସେଟା ତୁମେ କହିବ। ହେଲା, ଏଇଟା ଦେଖ ତ, ପବନ ବହୁଛି ଝିପି ଝିପି। ହେଲା, ଯୋଉ ଡ୍ୟାସ୍ ଅଛି ବା ଯୋଉ ତା ପର ଇଏଟା ଧାଡ଼ିଟା ଛଡ଼ା ଯାଇଛି, ସେଟା କ'ଣ ହେବା କହ ତ? ପବନ ବହୁଛି ଝିପି ଝିପି ମେଘ ବରସଇ। ହେଲା, ଠିକ ଅଛି ପିଲାମାନେ। ତାପରେ ଦେଖ, ବିଜୁଳି ଚମକେ ଘଡ଼ ଘଡ଼ି ଡାକେ ରହି ରହି। ହେଲା, ଠିକ ଅଛି। ଆଚ୍ଛା, ତାପରେ ଦେଖ, ଆମେ ଯୋଉ ପଢିଲା କେତେ ମଜା ଲାଗେ, କ'ଣ ହେବ? ଓଳିରୁ ବରଷା ପଡ଼େ ଝରି। ହେଲା, ଆଚ୍ଛା, ତାପରେ ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରୀ। ହେଲା, ସାବାସ, ଠିକ ଅଛି। ତାପରେ କ'ଣ ହେବ ଦେଖ, ଭାସିଯା ମୋର କାଗଜ ଡଙ୍ଗା ଭାସିଯା। ହେଲା, ଠିକ ଅଛି। ଆଚ୍ଛା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ହେଲା, ଠିକ ଅଛି ପିଲାମାନେ। ହଉ, ତାପରେ ଦେଖ, ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି। ହେଲା, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। ହେଲା, ଠିକ ଅଛି। ଆଚ୍ଛା, ତାପରେ ଦେଖ, କାର୍ତ୍ତିକ ମାସେ କ'ଣ ହେବ? କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ। ହେଲା, ଠିକ ଅଛି। ହଉ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ହେଲା, ଆଚ୍ଛା, ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର। ହେଲା, ତାପରେ ଦେଖ, ଆସୁଥିଲେ ଫେରି କ'ଣ ଆଷାଢ଼ରେ ସାରି କାରବାର। ହେଲା, ଠିକ ଅଛି ପିଲାମାନେ। ହଉ, ବହୁତ ବଢ଼ିଆ। ଆଚ୍ଛା, ତାପରେ କେତେ ଗୁଡ଼ିଏ ତୁମକୁ ପ୍ରଶ୍ନ ଦଉଛି, ଦେଖ ପିଲାମାନେ। ହେଲା, ସେ ପ୍ରଶ୍ନ ମତେ ତାର ଉତ୍ତର ତୁମେ ମତେ କହିବ। ହେଲା, ଆଚ୍ଛା, ଦେଖ ତ, ବର୍ଷା ହେଉଥିବା ବେଳେ ଆକାଶରେ ଆମେ କ'ଣ ଦେଖୁ କୁହ? ବର୍ଷା ହେଉଥିଲେ ଆମେ କ'ଣ ଦେଖୁ? ଏବେ ଯେମିତି ବର୍ଷା ହେଉଛି ନା, ତ କ'ଣ କ'ଣ ଦେଖୁଛ? ବିଜୁଳି ମାରୁଛି, ଘଡ଼ଘଡ଼ି ଶବ୍ଦ ମଧ୍ୟ ହେଉଛି ନା? ଠିକ ଅଛି। ଆଚ୍ଛା, ତାପରେ ଦେଖ, ପିଲାଟି ଡଙ୍ଗା କାହାକୁ ଡରିବ ନାହିଁ ବୋଲି କହୁଛି? ଡଙ୍ଗାକୁ କାହାକୁ ଡରିବା ପାଇଁ ମନା କରୁଛି? ମେଘ ବାକୁ ନା? ହେଲା, ହଉ, ଠିକ ଅଛି। ତାପରେ ପାଣିରେ କ'ଣ ଫୁଟି ଭାସିଯାଏ କୁହ ତ? ପାଣିରେ କ'ଣ ଫୁଟି ଭାସିଯାଏ? ପାଣି ଫୋଟକା ନା? ପାଣି ଫୋଟକା ଫୁଟି ଭାସିଯାଏ। ଠିକ ଅଛି। କିଏ ଝୁଲି ଝୁଲି ଦୂରକୁ ଦୂରକୁ ଭାସିଯିବ? ଡଙ୍ଗା। ଡଙ୍ଗା ଝୁଲି ଝୁଲି ଦୂରକୁ ଭାସିଯିବ। ହେଲା ପିଲାମାନେ, ବୁଝିଲ ତ? ଠିକ ଅଛି। ଆଚ୍ଛା, ଠିକ ଅଛି ପିଲାମାନେ, ତାହେଲେ ଆମେ କ'ଣ କରିବା? ଏଇ ଯୋଉ ପଦ୍ୟଟିକୁ ଆମେ ପଦଟିକୁ ହେଲା, ଏଇ ଯେଉଁ ପଦଟି ଆମେ ଗାଇଲେ, ତୁମେ କ'ଣ କରିବ? ପଢ଼ିକି ଆସିଥିବ, ହେଲା, ଆଉ ମୋତେ କାଲି ପଦେ ପଦେ ଶୁଣେଇବ, ହେଲା। ଆଉ ତା ପର ପଦଟିକୁ ଆମେ ଅନ୍ୟ ଶ୍ରେଣୀରେ ପଢ଼ିବା। ଠିକ୍ ଅଛି ପିଲାମାନେ?